ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିରୋଧୀ ଶିବିରରେ ଯେଉଁ ଫାଟ ସୃଷ୍ଟି କରିଛନ୍ତି, ତା ହୁଏତ ତାଙ୍କୁ ପ୍ରାର୍ଥୀ କରିଥିବା ବିଜେପି କେବେ କଳ୍ପନା ବି କରିନଥିବ, କିନ୍ତୁ ସେମିତି ଘଟଣା ଘଟିଛି। ଦର୍ଶକ ବନ୍ଧୁ, ଫଳାଫଳ ଆସିବା ପରେ ବିରୋଧୀ ଶିବିରରେ ଥିବା ଫାଟ ସ୍ପଷ୍ଟ ହୋଇଯାଇଛି। ଆଦିବାସୀ ମହିଳା ପ୍ରାର୍ଥୀ ହୋଇଥିବାରୁ ଦେଶର 126 ଜଣ ବିରୋଧୀ ବିଧାୟକ ଦଳୀୟ ନିଷ୍ପତ୍ତି ବାହାରକୁ ଯାଇ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। 17 ଜଣ ବିରୋଧୀ ସାଂସଦ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ଆସାମ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶର ସର୍ବାଧିକ ବିରୋଧୀ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ଦର୍ଶକ ବନ୍ଧୁ, ଏହି ରାଜ୍ୟଗୁଡ଼ିକରେ ଅନେକ ଅଧିକାଂଶ ଅନେକ ବିଧାୟକ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ତାକୁ ନେଇ ଚର୍ଚ୍ଚା ବଢ଼ୁଛି। ଆସାମର 22, ମଧ୍ୟପ୍ରଦେଶର 20 ବିରୋଧୀ ଦଳର ବିଧାୟକ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ମହାରାଷ୍ଟ୍ରର 16 ଜଣ, ଉତ୍ତରପ୍ରଦେଶର 12 ଜଣ, ଗୁଜରାଟର 10 ଜଣ, ଝାଡ଼ଖଣ୍ଡର 10 ଜଣ, ଛତିଶଗଡ଼ର 6 ଜଣ, ବିହାରରେ 6, ମେଘାଳୟରେ 7, ରାଜସ୍ଥାନର 5 ବିରୋଧୀ ଦଳର ବିଧାୟକ ଦଳୀୟ ନିର୍ଦ୍ଦେଶ ବିରୋଧରେ ଯାଇ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ଏପରିକି କେରଳର ଜଣେ ବିଧାୟକ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ବିରୋଧୀ ଦଳର ପ୍ରାର୍ଥୀ ଯେଉଁମାନେ ଯିଏ ଥିଲେ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କର ଦଳ ତୃଣମୂଳ କଂଗ୍ରେସର ସାଂସଦ ଆଉ ବିଧାୟକ ମଧ୍ୟ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଇଥିବାର ଜଣାପଡ଼ିଛି। ଯଶୱନ୍ତ ସିହ୍ନାଙ୍କୁ ମିଳିତ ବିରୋଧୀ ଦଳ ପ୍ରାର୍ଥୀ କରିବାକୁ ତୃଣମୂଳ କଂଗ୍ରେସ ଆଉ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ପ୍ରସ୍ତାବ ଦେଇଥିଲେ। ଏହାକୁ ସମର୍ଥନ କରିଥିଲେ ଏନ୍ସିପି ପାର୍ଟିର ମୁଖ୍ୟ ଶରଦ ପାୱାର। ହେଲେ ଏନ୍ଡିଏ ଦ୍ରୌପଦୀଙ୍କୁ ପ୍ରାର୍ଥୀ କରିବା ପରେ ନିଜ ପ୍ରାର୍ଥୀ ଯଶୱନ୍ତଙ୍କ ପାଇଁ ବିରୋଧୀ ଦଳଙ୍କ ଭିତରେ ଫାଟ ସୃଷ୍ଟି ହେବା ଘଟଣା ଏବେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଆଦିବାସୀ ଆଉ ମହିଳା ଭୋଟ ହରାଇବା ଆଶଙ୍କା କରି ଜେଏମ୍ଏମ୍, ବିଏସ୍ପି, ଶିବସେନା ଭଳି ଦଳ ସମର୍ଥନ ଘୋଷଣା କରିଥିଲେ, ଯାହା ବିଜେପିକୁ ବେଶ ସୁହାଇଛି ଆଉ ବିରୋଧୀଙ୍କ ପାଇଁ ସତର୍କ ଘଣ୍ଟି ହୋଇଛି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସମାନ ଘଟଣା ଘଟିବା ପାଇଁ ଯାଉଛି। ବିରୋଧୀ ଦଳ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ସମର୍ଥନ କରିବା ପାଇଁ ମମତା ବାନାର୍ଜୀ କହିବା ପରେ ଏହି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଦର୍ଶକ ବନ୍ଧୁ, ଏଥିରେ ଅନେକ ଗୁଡ଼ିଏ କଥା ଏବେ ଆଲୋଚନାର ପ୍ରସଙ୍ଗ ହୋଇଛି। ତୃଣମୂଳ କଂଗ୍ରେସ ପକ୍ଷରୁ କୁହାଯାଉଛି ଯେ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ କିଏ ପ୍ରାର୍ଥୀ ହେବେ ମିଳିତ ବିରୋଧୀ ଦଳ ପକ୍ଷରୁ, ସେ ସମ୍ପର୍କରେ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରାଯାଇନଥିଲା। ତେଣୁ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ତୃଣମୂଳ କଂଗ୍ରେସ ଅନୁପସ୍ଥିତ ରହିବ। ଇଏ ଆଉ ଗୋଟିଏ ଫାଟ। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ଧରଣୀଧର ନାୟକ। ଶ୍ରୀଯୁକ୍ତ ଧରଣୀଧର ନାୟକ, ମୁଁ ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ନାୟକ ମୋ ସହିତ ଖୁବ୍ ଶୀଘ୍ର ସାମିଲ ହେବେ। ବିରଞ୍ଚି ବାବୁ, ଏ ଘଟଣା କ'ଣ ସୂଚନା ଦେଉଛି, କ'ଣ ଇଣ୍ଡିକେଟ୍ କରୁଛି?
ଦେଖନ୍ତୁ, ଆଜି ରାଷ୍ଟ୍ରପତି ନିର୍ବାଚନରେ ଜଣେ ଓଡ଼ିଆ ଆଦିବାସୀ ମହିଳା, ସମାଜର ଶେଷ ଧାଡ଼ିରେ ଠିଆ ହୋଇଥିବା ଜଣେ ମହିଳାଙ୍କୁ ଯେତେବେଳେ ଆମେ ସମ୍ବିଧାନର ସର୍ବୋଚ୍ଚ ଆସନରେ ବସାଉଛୁ, ଯେଉଁମାନେ ତାଙ୍କୁ ନିର୍ବାଚିତ କରିଛନ୍ତି ଭୋଟ ଦେଇକରି, ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଯେଉଁ କଥା କହିଲେ ଆପଣ କ୍ରସ୍ ଭୋଟିଂ କଥା, ମୁଁ କ୍ରସ୍ ଭୋଟିଂ ପୂର୍ବରୁ ଆଉ ଗୋଟେ କଥା ମଧ୍ୟ କହିବା ପାଇଁ ଚାହେଁ। ଯେତେବେଳେ ବିରୋଧୀ ଦଳମାନେ, 19ଟି ବିରୋଧୀ ଦଳ ଏକାଠି ହେଇଥିଲେ ଏବଂ ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଘୋଷଣା କରିଥିଲେ ଯଶବନ୍ତ ସିହ୍ନାଙ୍କୁ, କିନ୍ତୁ ପ୍ରଥମ ଥର ଏ ପ୍ରକାର ଏକ ଘଟଣା ଘଟିଲା, ଯେଉଁମାନେ ମିଶିକରି ଘୋଷଣା କଲେ ସେଇମାନଙ୍କ ଭିତରୁ ତିନୋଟି ରାଜନୈତିକ ଦଳ, ଟିଡିପି, ଶିବସେନା ଏବଂ ଜେଏମ୍ଏମ୍, ସେଥିରୁ ଓହରି ଆସିକରି ଏନ୍ଡିଏ ପ୍ରାର୍ଥୀକୁ ମଧ୍ୟ ସମର୍ଥନ କରୁଛନ୍ତି। ଯେତେବେଳେ ମିଳିତ ବିରୋଧୀ ଦଳ ଗୋଟେ ପ୍ରାର୍ଥୀ ଘୋଷଣା କଲା ପରେ ତା ସାଙ୍ଗରେ ଏକାଠି ରହିପାରୁନାହାନ୍ତି, ସେ ଦୃଷ୍ଟିରୁ ତାଙ୍କ ସାଙ୍ଗରେ ଥିବା ଯେଉଁ ବିଧାୟକମାନେ ଥିଲେ, ଯେଉଁ ସାଂସଦମାନେ ଥିଲେ, ଯେଉଁମାନେ ଭୋଟର, ସେମାନେ ଅନୁଭବ କଲେ ଯେ ନାଇଁ, ଭାରତୀୟ ଜନତା ପାର୍ଟି ବା ଏନ୍ଡିଏର ଯିଏ ପ୍ରାର୍ଥୀ ଅଛନ୍ତି ସେ ନିଶ୍ଚିତ ଭାବରେ ଯୋଗ୍ୟ ପ୍ରାର୍ଥୀ ଏବଂ ଗୋଟେ କମ୍ୟୁନିଟି, ଯେଉଁ କମ୍ୟୁନିଟିକି ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନଥିଲା, ଯେଉଁ କମ୍ୟୁନିଟି ଆଜି ପର୍ଯ୍ୟନ୍ତ ଦେଶର ସାମ୍ବିଧାନିକ ପଦବୀରେ, ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିନାହିଁ, ସେ ପ୍ରକାର ଜଣେ ମହିଳାଙ୍କୁ, ଯୋଗ୍ୟ ମହିଳାଙ୍କୁ, ଯାହାଙ୍କର ପ୍ରଶାସନିକ ଅନୁଭବ ଅଛି, ରାଜ୍ୟପାଳ ରୂପେ ସୁରୁଖୁରୁରେ କାମ ଚଲେଇଛନ୍ତି, ବିଧାୟକ ଉପରେ ରଖିଛନ୍ତି, ସାଂସଦ ରୂପରେ ତାଙ୍କୁ ସମର୍ଥନ
ତ ଆପଣ ଭାବୁଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ଅଧିକ ଯୋଗ୍ୟତା ଭାବି କ୍ରସ୍ ଭୋଟିଂ କଲେ, ଅଧିକ ଯୋଗ୍ୟତା ତାଙ୍କର ରହିଛି, ସେ ରାଷ୍ଟ୍ରପତି ହେବା ନିହାତି ଜରୁରୀ ଭାବିକରି ଏତେ ବଡ଼ ଗୋଟିଏ କ୍ରସ୍ ଭୋଟିଂ ହେଲା ସାରା ଦେଶରେ। ଶ୍ରୀଯୁକ୍ତ ଡିଡି ନାୟକ, କାହିଁକି କ୍ରସ୍ ଭୋଟିଂ ହେଲା? ମହମ୍ମଦ ମୁକିମ ଏଠି କାହିଁକି ଭୋଟ ଦେଲେ?
ଏହା ପଛର କାରଣ କ'ଣ? ଏମାନେ ସମସ୍ତେ ଭାବିଲେ ଯେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ରାଷ୍ଟ୍ରପତି ହେବା ପାଇଁ ସବୁଠାରୁ ଯୋଗ୍ୟ ପ୍ରାର୍ଥୀ, ସେଇଥିପାଇଁ ଏମାନେ କ୍ରସ୍ ଭୋଟିଂ କଲେ।
ଦେଖନ୍ତୁ ଆଜ୍ଞା, ଇଏ ସମ୍ପର୍କରେ ଆପଣ ମହମ୍ମଦ ମୁକିମ ନିଜେ ଏ ସମ୍ପର୍କରେ ତାଙ୍କର ବକ୍ତବ୍ୟ ରଖିସାରିଛନ୍ତି। ତାଙ୍କର ବକ୍ତବ୍ୟ ମୁଁ ଯାହା ଦେଖୁଥିଲି, ସିଏ କହିଲେ ଯେ ଓଡ଼ିଶାର ପ୍ରଥମ ଥର ଜଣେ ମହିଳା, ଆଦିବାସୀ ମହିଳା ରାଷ୍ଟ୍ରପତି ହେଇଛନ୍ତି ଆମରି ଭଉଣୀ ପରି, ତେଣୁ ମୁଁ ତାଙ୍କୁ, ମୋ ବିବେକ କହିଲା ମୁଁ ତାଙ୍କୁ ଭୋଟ ଦେବି। ତେଣୁ ଏଇଟା ଗୋଟେ ବିବେକ ଅନୁମୋଦିତ କଥା। ତେଣୁ ମୋ ବିବେକ କହିଲା ମୁଁ ତାଙ୍କୁ ଭୋଟ ଦେବି, ସେଥିପାଇଁ ମୁଁ ଭୋଟ ଦେଲି ବୋଲି ମୁକିମଙ୍କର ଯାହା ମୁଁ ଦେଖୁଥିଲି ଷ୍ଟେଟମେଣ୍ଟ, ମୁକିମଙ୍କର ଯାହା ପ୍ରେସ୍ରେ ଦେଖୁଥିଲି, ମୁକିମଙ୍କର ବୟାନ ଏହା ଥିଲା। ଯଦି ଆମେ ଚିନ୍ତା କରିବା ଯେ ତାଙ୍କର ଯେଉଁ କ୍ରସ୍ ଭୋଟିଂ ସେଟା କେତେ ଦୂର ସମୀଚୀନ। କ୍ରସ୍ ଭୋଟିଂ କଥାଟା ହେଉଛି ଆପଣଙ୍କର ଦେଖନ୍ତୁ ତ ପ୍ରେସିଡେନ୍ସିଆଲ ଇଲେକ୍ସନ୍ ହେଉଛି, ଯେତେବେଳେ ରାଷ୍ଟ୍ରପତି ନିର୍ବାଚିତ ହେଇସାରିଲେଣି, ଏବେ ଯେଉଁ ଆମେ ଡିବେଟ୍ କରୁଛନ୍ତି, ଆଜି ଯେଉଁ ଡିବେଟ୍ କରୁଛନ୍ତି, ଭର୍ଚୁଆଲି ଜଣେ ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଲରେଡ଼ି ଅଧିଷ୍ଠିତ ହେଇସାରିଲା ପରେ, ଜଣେ ରାଷ୍ଟ୍ରପତି ନିର୍ବାଚିତ ହେଇସାରିଲା ପରେ ତାଙ୍କ ନିର୍ବାଚନକୁ ନେଇକି ଆଉ ମୁଁ ତ ଭାବୁଛି ସେ ସମ୍ପର୍କରେ ବିତର୍କର ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ସେ କହିଲେ ଏଇ ଓଡ଼ିଶା ମାଟିର ଭଉଣୀ ଜଣେ, ମୁଁ ମନୋରଞ୍ଜନ ଆପଣ ଜାଣିଥିବେ ମୁଁ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଏମ୍ପି ପାଇଁ ଛିଡ଼ା ହେଇଥିଲି ଏବଂ ସେଠି ମୋ ସାଙ୍ଗରେ ଯେଉଁ ଦୁଇ ଜଣ ପ୍ରତିଦ୍ୱନ୍ଦିତା କରୁଥିଲେ ସେଥିରୁ ଦୁଇ ଜଣ ଯାଇକି କେନ୍ଦ୍ରାପଡ଼ାର ଲୋକ ନୁହନ୍ତି। ତେଣୁ କେନ୍ଦ୍ରାପଡ଼ାର ମୁଁ ଏବଂ ମୋ କର୍ମୀମାନେ ଆମର ନାରା ଥିଲା, ଆମର ସ୍ଲୋଗାନ ଥିଲା, ପ୍ରଥମେ ମାଟି ତାପରେ ପାର୍ଟି, ଆଗେ ମାଟିକି ଦେଖ ତାପରେ ପାର୍ଟି। ମୁଁ ଏଇ ମାଟିର ପୁଅ, ମୁଁ ଏଇ ମାଟିର ସନ୍ତାନ, ତେଣୁ ମୋତେ ଭୋଟ ଦିଅନ୍ତୁ ବୋଲି ଇଏ ମୋର ନାରା ଥିଲା। ତେଣୁ କେନ୍ଦ୍ରାପଡ଼ା ମାଟିର ପୁଅ ବୋଲି କହିକି ମୁଁ ଲଢ଼ୁଥିଲି। ଏଠି ବି ସେମାନଙ୍କର ମନରେ ନିଶ୍ଚୟ ପ୍ରଶ୍ନ ଉଠିଥିବ ଯେ ଇଏ ହେଉଛି ଓଡ଼ିଶା ମାଟିର ଝିଅ, ଇଏ ଆମର ଜଣେ ଭଉଣୀ, ଓଡ଼ିଶାର ସର୍ବୋଚ୍ଚ, ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦବରେ ଜଣେ ଆଦିବାସୀ ମହିଳା ପ୍ରଥମ ଥର ପାଇଁ ଅଧିଷ୍ଠିତ ହେଉଛନ୍ତି। ଏ ଖାଲି ଓଡ଼ିଶା ପାଇଁ ନୁହଁ, ଗୋଟେ ଆଦିବାସୀ ସମାଜ ପାଇଁ ନୁହେଁ କି ରାଇରଙ୍ଗପୁର ପାଇଁ ନୁହେଁ କି ମୟୂରଭଞ୍ଜ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ।
ନାୟକ, କିନ୍ତୁ ମୁଁ ଆଉ ଟିକେ ବ୍ୟାପକ ଭାବରେ ପ୍ରଶ୍ନଟିକୁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। ମୋର ପ୍ରଶ୍ନ କେବଳ ମହମ୍ମଦ ମୁକିମଙ୍କ ପାଖରେ ଅଟକି ଯାଇନି।
କୁହନ୍ତୁ ଆଜ୍ଞା।
ସାରା ଦେଶରେ ଯେଉଁ କ୍ରସ୍ ଭୋଟିଂ ହେଲା, ଦ୍ରୌପଦୀ ମୁର୍ମୁ ସିନା ଓଡ଼ିଶାର ଝିଅ, କିନ୍ତୁ କେରଳ ଠାରୁ ଆରମ୍ଭ କରି ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ସବୁଠି କ୍ରସ୍ ଭୋଟିଂ ହେଲା। ଆଉ ଏମାନେ ସମସ୍ତେ ଭାବୁଛନ୍ତି କି ଯେହେତୁ ଦ୍ରୌପଦୀ ମୁର୍ମୁ ଜଣେ ଯୋଗ୍ୟ ପ୍ରାର୍ଥୀ, ସେଇଥିପାଇଁ ଆମେ କ୍ରସ୍ ଭୋଟିଂ କରିବା ନିହାତି ଜରୁରୀ, ନା ପ୍ରକୃତରେ ବିରୋଧୀ ଦଳ ଭିତରେ ଗୋଟେ ବଡ଼ ଫାଟ ସୃଷ୍ଟି ହେଲା? ଏହାର କାରଣ କ'ଣ?
ନା ଦେଖନ୍ତୁ ଆଜ୍ଞା, ଭୋଟ ଦେବାର କ୍ରାଇଟେରିଆ ବିଭିନ୍ନ କ୍ରାଇଟେରିଆ। ବିରୋଧୀ ଦଳର ଫାଟ ସୃଷ୍ଟି ହେବା କି ବିରୋଧୀ ଦଳ ଏକାଠି ହେବା ସେଇଟା ବଡ଼ କଥା ନୁହଁ। କ୍ରସ୍ ଭୋଟିଂ, ଆପଣ ଯେଉଁ କ୍ରସ୍ ଭୋଟିଂ କହୁଛନ୍ତି, କ୍ରସ୍ ଭୋଟିଂରେ ପ୍ରଶ୍ନଟା ବା ସେଭଳି ଏକ ଶବ୍ଦ ଆପ୍ଲିକେବୁଲ୍ ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ଦଳର ତାର ଦଳୀୟ ପ୍ରାର୍ଥୀମାନଙ୍କୁ ହୁଇପ୍ ଥାଏ, ସେତେବେଳେ ଯଦି ହୁଇପ୍ କି ସେମାନେ ଅମାନ୍ୟ କରିକି ଅନ୍ୟ ପ୍ରାର୍ଥୀକୁ ଭୋଟ ଦେଲେ, that is called cross voting. ତେଣୁ ଏଠି ଆମେ କ୍ରସ୍ ଭୋଟିଂ କାହିଁକି କହୁଛନ୍ତି? ଯେତେବେଳେ କଂଗ୍ରେସ ଦଳ ନିଷ୍ପତ୍ତି ନେଇଥିଲା ଯେ ଆମେ ଦେବା ଯଶବନ୍ତ ସିଂକି, କିନ୍ତୁ ମୁକିମ ଦେଲେ ଆଙ୍କୁ, ସେଥିପାଇଁ ଆପଣ କ୍ରସ୍ ଭୋଟିଂ କହୁଛନ୍ତି। କିନ୍ତୁ ଏକ୍ଜାକ୍ଟଲି ଯଦି ଆପଣଙ୍କ ଦେଖିବେ ଆପଣ ଇଲେକ୍ସନ କମିଶନଙ୍କ ସାର୍କୁଲାର, ଯାହା ଇଲେକ୍ସନ କମିଶନଙ୍କ ଯାହା ନିର୍ଦ୍ଦେଶ ଥିଲା, ପ୍ରେସିଡେଣ୍ଟ
ଇଲେକ୍ସନ କଥା ହେଉଛି ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ ସାରା ଦେଶରେ ଏତେ ବଡ଼ ଭୋଟ ହେଲା କେମିତି? ବିଭିନ୍ନ ରାଜନୈତିକ ଦଳର ନିଷ୍ପତ୍ତିକୁ ତାଙ୍କ ଦଳର ବିଧାୟକ ଏମପି ମାନେ କାହିଁକି ବିରୋଧ କରି ଯଶବନ୍ତ ସିହ୍ନାଙ୍କ ବଦଳରେ ବିରୋଧୀ ଦଳର ବିଧାୟକ ଆଉ ସାଂସଦ ମାନେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ? ଏହା ପଛରେ କ'ଣ କାରଣ ଅଛି? ବିରୋଧୀ ଏକତା ଫାଟି ଯାଇଛି କି?
ଆଜ୍ଞା, ନିଷ୍ପତ୍ତି ନେବା, ମନୋରଞ୍ଜନ, ନିଷ୍ପତ୍ତି ନେବା ଅଲଗା କଥା, ହୁଇପ୍ ଜାରି କରିବା ଅଲଗା କଥା। ହୁଇପ୍ ଯଦି ହେଇଥାନ୍ତା, ହୁଇପ୍ କି ଭାଙ୍ଗିକି ବା ହୁଇପ୍ କି ନ ମାନି ଯଦି ଦେଇଥାନ୍ତେ, ତାହେଲେ ହୁଏତ ଆଣ୍ଟି ଡିଫେକ୍ସନ୍ ଲ କି ଆଉ କିଛି ଆପ୍ଲିକେବୁଲ୍ ହେଇଥାନ୍ତା। ଏଠି ହୁଇପ୍ ପ୍ରଶ୍ନ ଉଠୁନି, ହୁଇପ୍ ଦେଇପାରିବେନି ପ୍ରଶ୍ନ ଉଠୁଥିଲା, ହୁଇପ୍ ଦେଇପାରିବେନି। ଏବଂ ଯଦି ହୁଇପ୍ ଯଦି କେହି ତା ଦଳର ନିର୍ଦ୍ଦେଶ ନ ମାନି
ମୁଁ ଆପଣଙ୍କ କଥା ବୁଝିପାରୁଛି, ଆପଣ ଟେକ୍ନିକାଲ କଥା କହୁଛନ୍ତି। ମୋର ପ୍ରଶ୍ନ ହେଉଛି, ଆପଣ ଜଣେ ନେତା, ଆପଣ କେବଳ ଓକିଲ ନୁହନ୍ତି, ଆପଣ କୁହନ୍ତୁ ବିରୋଧୀ ଏକତା ଫାଟିଗଲା କି? କାହିଁକି ଏତେ ସଂଖ୍ୟାରେ ବିଧାୟକ ଆଉ ଏମପି ନିଜ ଦଳର ନିଷ୍ପତ୍ତି ବିରୁଦ୍ଧରେ ଯାଇ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ ଇଣ୍ଡିଭିଜୁଆଲି? ତାର କାରଣ କ'ଣ?
ଦେଖନ୍ତୁ ଆଜ୍ଞା, ସେଥିରେ ପ୍ରଶ୍ନ ଉଠୁଛି, ବହୁତ ଫ୍ୟାକ୍ଟର ଅଛି। ଅନେକ ସମୟରେ ବିରୋଧୀ ଦଳରେ, ମନେ କରନ୍ତୁ ଝାଡ଼ଖଣ୍ଡ କଥା କହୁଛି, ଅନେକ ସମୟରେ କୌଣସି ଆଦିବାସୀ ବ୍ୟକ୍ତି ବା ଆଦିବାସୀର ନେତା ଆଦିବାସୀରୁ ଏମ୍ଏଲ୍ଏ, ଆଦିବାସୀ କମ୍ୟୁନିଟିରୁ ଏମ୍ଏଲ୍ଏ ହେଇଛନ୍ତି ବା ଆଦିବାସୀ କମ୍ୟୁନିଟିରୁ ଏମ୍ପି ହେଇଛନ୍ତି, କିନ୍ତୁ ସେମାନେ ଅଛନ୍ତି, ସଂଯୋଗବଶତଃ ସେମାନେ ଏଇ ଗଠବନ୍ଧନ ଭିତରେ ନାହାନ୍ତି, ସେ ବିରୋଧୀ ଦଳରେ ଅଛନ୍ତି। ବିରୋଧୀ ଦଳ ନିଷ୍ପତ୍ତି ନେଇଛି ଆମେ ଦ୍ରୌପଦୀ ମୁର୍ମୁକୁ ଭୋଟ, ଆମେ ଯଶବନ୍ତ ସିଂଙ୍କୁ ଭୋଟ ଦେବା, ତେଣୁ ତାଙ୍କର ଗୋଟେ ଆଦିବାସୀ ଜାତି ପ୍ରୀତି ଆସିଥିବ, ଆଉ କାହାର ଆସିଥିବ ଗୋଟେ ଆପଣଙ୍କର ଅନ୍ୟାନ୍ୟ ବହୁ ଫ୍ୟାକ୍ଟର ଅଛି।
ଯୋଉଥିପାଇଁ କି ଆପଣ ବିରୋଧୀ ଦଳ ଏକତା ଯେ ଫାଟିଗଲା ଏଥିରେ ସେ କଥା ନାହିଁ। ଆଜି କ'ଣ ମୁକିମ କଂଗ୍ରେସ ଛାଡ଼ିଦେଲା, ମୁକିମଙ୍କର ଆଉ କଂଗ୍ରେସର ଫାଟିଗଲା, ସେ କଥା କିଛି ନୁହଁ। ତେଣୁ ଅନେକ ସମୟରେ ଯଦି ହୁଇପ୍ ନାହିଁ, ସେଠି ଚିନ୍ତା କଲେ ଆମେ ଆମ ବିବେକ ଅନୁମୋଦନରେ ଭୋଟ ଦେବୁ। ବିବେକ ଅନୁମୋଦନରେ ଭୋଟ ଦେଇ ସାରିଲା ପରେ ଯଦି ସେମାନେ ଉଭୟଙ୍କ ଭିତରେ ଦ୍ରୌପଦୀ ମୁର୍ମୁ ଜଣେ ପ୍ରଥମ ଆଦିବାସୀ ମହିଳା
ତ ଶ୍ରୀଯୁକ୍ତ ନାୟକ, ଏଇଟା ପରୋକ୍ଷରେ ନରେନ୍ଦ୍ର ମୋଦି ଆଉ ଭାରତୀୟ ଜନତା ପାର୍ଟିର ଗୋଟିଏ ବଡ଼ ଧରଣର ରାଜନୈତିକ ବିଜୟ କି ଯେ ବିରୋଧୀ ଶିବିରରେ ଦ୍ୱନ୍ଦ୍ୱ ତିଆରି କଲେ ଏବଂ ବିରୋଧୀ ଶିବିରର ଭୋଟ ପାଇବା ପାଇଁ ଏଭଳି ଜଣେ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଲେ ଯାହାଙ୍କୁ ସହଜରେ ଏଡ଼େଇ ହେବ ନାହିଁ? ବିରୋଧୀ ଦଳ ଭିତରେ ଦ୍ୱନ୍ଦ୍ୱ ତିଆରି କରିବା ପାଇଁ ଦ୍ରୌପଦୀ ମୁର୍ମୁ ଏକ ପ୍ରମୁଖ ଭୂମିକାରେ ରହିଲେ। ଏହା ମୋଦିଙ୍କର ଆଉ ଏକ ରାଜନୈତିକ ବିଚକ୍ଷଣତା ବୋଲି ଆପଣ କହିବେ କି?
ଦେଖନ୍ତୁ ଆଜ୍ଞା, ଯେତେବେଳେ ଆପଣ କ୍ୟାଣ୍ଡିଡେଟ୍ ସିଲେକ୍ଟ କରନ୍ତି, ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ସିଲେକ୍ଟ କରନ୍ତି ବା ମୋଦି ଯେତେବେଳେ ଏଥିରେ ସିଲେକ୍ଟ କଲେ, ସେତେବେଳେ ଯେଉଁ ଯେଉଁ ଫ୍ୟାକ୍ଟରକୁ ନେଇଥିଲେ ସେମାନେ ବିଚାରକୁ, ସେଇ ସେଇ ଫ୍ୟାକ୍ଟର ଭିତରେ ଆଦିବାସୀ ସମର୍ଥନ କରୁଥିବା ଭୋଟ, ମହିଳାଙ୍କର ସମର୍ଥନ ପାଉଥିବା ଭୋଟ, କେଉଁ ରାଜ୍ୟରୁ ସମର୍ଥନ କଲେ କେଉଁ ରାଜ୍ୟରୁ ଭୋଟ ପାଇବା କଥା, ନିଶ୍ଚିନ୍ତ ଭାବରେ ବହୁ ଇକ୍ୱେସନକୁ ଆଖି ଆଗରେ ରଖି ସେ କ୍ୟାଣ୍ଡିଡେଟ୍ ଦେଇଥିବେ। ଏବଂ ଏଇ ଯେଉଁ ଇକ୍ୱେସନ, ବିଭିନ୍ନ ଇକ୍ୱେସନକୁ ରଖିକି ସେ ଆଗରେ କ୍ୟାଣ୍ଡିଡେଟ୍ ଦେଇଥିବେ। ନିଶ୍ଚିନ୍ତ ଭାବରେ କ୍ୟାଣ୍ଡିଡେଟ୍ ଦେବାରେ ତାଙ୍କର ନିଶ୍ଚିନ୍ତ ଭାବରେ ବୁଦ୍ଧିମତ୍ତା ସେ ପ୍ରୟୋଗ କରିଛନ୍ତି ଏବଂ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ସେ ତାଙ୍କର ବିଜୟ ହେବା ନିଶ୍ଚିନ୍ତ ଭାବରେ ସୁନିଶ୍ଚିତ ଏବଂ ସେଥିରେ ନିଶ୍ଚିନ୍ତ ଭାବରେ ତାଙ୍କର ପଲିଟିକାଲ ଟ୍ରିକ୍ ବା ପଲିଟିକାଲ ଚିନ୍ତାଧାରା ବା ରାଜନୈତିକ
ତ 2024 ନିର୍ବାଚନ ସମ୍ପର୍କରେ ଯଦି ଆଜିର ଦିନରେ ଚିନ୍ତା କରାଯାଏ ଯେ ବିରୋଧୀ ଦଳର ଏକତା ନାହିଁ ଏବଂ ନରେନ୍ଦ୍ର ମୋଦିଙ୍କର ଜିତାପଟ ପାଇଁକି ଆମେ ବାଟ ପରିଷ୍କାର କରୁଛୁ ଏବଂ ଆଗକୁ ଗୋଟିଏ ବଡ଼ ଧରଣର ଚ୍ୟାଲେଞ୍ଜ ଭାରତୀୟ ଜନତା ପାର୍ଟି ପାଇଁ କିଛି ନାହିଁ, ଏହି ଘଟଣାରୁ ସ୍ପଷ୍ଟ ହେଇଯାଉଛି କି ଶ୍ରୀଯୁକ୍ତ ନାୟକ?
ନାଇଁ ଆଜ୍ଞା, ଦେଖନ୍ତୁ, ନରେନ୍ଦ୍ର ମୋଦି ବି 2 ବର୍ଷ ହେଲା, ଦୁଇ ଥର ଟର୍ମ ହେଲେଣି ପ୍ରାଇମ୍ ମିନିଷ୍ଟର। କାଲି ସକାଳେ ନିର୍ବାଚନ ହେଇଛି ପଞ୍ଜାବରେ ମଧ୍ୟ ଆମ୍ ପାର୍ଟି। ଆପଣଙ୍କର ଭାରତର ପୁରା ଛାତି ଉପରେ ଦିଲ୍ଲୀ, ଯିଏକି ଆମର କ୍ୟାପିଟାଲ, ସେଠି ମଧ୍ୟ ଦୁଇ ଦୁଇ ଥର ଆମ୍ ଆଦମୀ ପାର୍ଟି ଆସୁଛି, ଏ ଆପ୍ ଆସୁଛି। ତେଣୁ ଏଇଥିରୁ ଗୋଟେ ବିଚାର କରିଦିଅ ନା, 2024ରେ ମୋଦିଙ୍କ ପାଇଁ ବା କାହା ପାଇଁ ରାସ୍ତା ପରିଷ୍କାର ହେଇଗଲା, ଏଇଥିରୁ ଗୋଟେ ଚିନ୍ତା କରିବା ଉଚିତ ନୁହଁ। ଜଣେ ପ୍ରେସିଡେଣ୍ଟ ଇଲେକ୍ସନଟା ଗୋଟେ ଇକ୍ୱେସନ୍ ଆସିଛି ଏବଂ ପ୍ରେସିଡେଣ୍ଟ ଇଲେକ୍ସନ ସାଙ୍ଗରେ ଜେନେରାଲ ଇଲେକ୍ସନ କୌଣସି ସମ୍ପର୍କ ନାହିଁ। ପ୍ରେସିଡେଣ୍ଟ ଇଲେକ୍ସନ କୌଣସି ପୁଣି ଜେନେରାଲ ଇଲେକ୍ସନ ନିଜ ଦଳ ଦେଖିବେ, ନିଜ ଦଳ ଦେଖିବେ,
ଦୁର୍ବଳ ବିରୋଧୀ ଦଳ ଏବଂ ମୋଦିଙ୍କ ନେତୃତ୍ୱ ଭାରତ ବର୍ଷରେ ବିରୋଧୀ ଏକତା ସମ୍ଭବପର ନୁହେଁ, ଏ ସବୁ କଥା ଏ ଇଲେକ୍ସନ ଟ୍ରେଣ୍ଡରୁ ଜଣାପଡୁଛି କି ନାହିଁ? ଭାରତ ବର୍ଷରେ ବିରୋଧୀ ଏକତା ସମ୍ଭବପର ନୁହେଁ।
ଆଦୌ ନୁହେଁ।
ବିରୋଧୀ ଦଳମାନେ ଏକଜୁଟ ହୋଇ ଇଲେକ୍ସନ ଲଢି ପାରିବେ ନାହିଁ।
ଆଦୌ ନୁହେଁ, ଆଦୌ
ସେମାନେ ସର୍ବସମ୍ମତ ଭାବରେ ଜଣେ ମୋଦିଙ୍କର ଚ୍ୟାଲେଞ୍ଜର ତିଆରି କରିପାରିବେ ନାହିଁ, ଏକଥା ସ୍ପଷ୍ଟ ହେଉଛି କି ଶ୍ରୀଯୁକ୍ତ ନାୟକ?
ଆଦୌ ନୁହେଁ ଆଜ୍ଞା। ସେ କଥା ହୁଏତ ରାଷ୍ଟ୍ରୀୟ ଆପଣଙ୍କର କଂଗ୍ରେସ ଦୁର୍ବଳ ହୋଇଯାଇଥିବାରୁ ବିଭିନ୍ନ ରାଜ୍ୟରେ ଆପଣଙ୍କର ରିଜିଓନାଲ ପାର୍ଟି, ଆପଣ ଓଡ଼ିଶା ଦେଖନ୍ତୁ ବିଜେଡ଼ି, ଆପଣ ୱେଷ୍ଟବେଙ୍ଗଲ ଦେଖନ୍ତୁ ତୃଣମୂଳ କଂଗ୍ରେସ, ଦିଲ୍ଲୀ ଦେଖନ୍ତୁ ଆମ୍ ଆଦମୀ ପାର୍ଟି, ସେଠି ଦେଖନ୍ତୁ ଡିଏମ୍କେ। ତେଣୁ ଏସବୁ କଥା ଯେତେବେଳେ ରହିଛି, ସେମାନେ ତାଙ୍କର ପାର୍ଟିକି ଦୃଢ଼ କରି ରଖିଛନ୍ତି, ତାଙ୍କ ସଂଗଠନ ଦୃଢ଼ କରି ରଖିଛନ୍ତି। ହୁଏତ ଏକ ଜାତୀୟ ଏକତା, ଗୋଟେ ଜାତୀୟ ବିକଳ୍ପ ତିଆରି କରିବାରେ ଏମାନେ ସମର୍ଥନ ହେଇପାରିନାହାନ୍ତି। ମନୋରଞ୍ଜନ, ମୁଁ ଆପଣଙ୍କ ସାଙ୍ଗରେ ଏକମତ ହେବି। ଗୋଟେ ଜାତୀୟ ବିକଳ୍ପ କରିବାରେ ଏପର୍ଯ୍ୟନ୍ତ ଏମାନେ ସମର୍ଥନ ହେଇପାରିନାହାନ୍ତି, ଯେଉଁଥିପାଇଁ କି ସେମାନେ ଏକାଠି ହେଇପାରିନାହାନ୍ତି ବା ଜାତୀୟ ବିକଳ୍ପ ଭାବରେ ତାଙ୍କୁ କିଛି ଫେସ୍ କରି ହେଇପାରିନାହିଁ। ସେଟାକୁ ମାନିବାକୁ ପଡ଼ିବ। କିନ୍ତୁ ତା ଅର୍ଥ ନୁହେଁ 2024 ଇଲେକ୍ସନ, ଏଇ ଯେଉଁ ପ୍ରେସିଡେଣ୍ଟ ଇଲେକ୍ସନରୁ ଜଣାପଡ଼ିଗଲା 2024 ଇଲେକ୍ସନରେ ବିରୋଧୀ ଦଳର ଆଉ କିଛି ନାହିଁ ଏବଂ ବିଜେପିର ବିଜୟ ହେବା, ମୋଦିଙ୍କର ବିଜୟ ହେବା, ଏମିତି ଗୋଟେ ଭାବିବା ଏତେ ଆଗରୁ
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କ ମତ କ'ଣ?
ମତରେ।
ନାଇଁ, ଦେଖନ୍ତୁ, କଥା ହେଉଛି ଏ ରାଜନୀତି ବା ଏଇ ଯେଉଁ ରାଷ୍ଟ୍ରପତି ନିର୍ବାଚନ ମଧ୍ୟ ଅନେକ ଦିଗ ଆମକୁ ଦେଖିଲା। ମୁଁ ଆପଣଙ୍କୁ ବିରୋଧୀ ଦଳ କେମିତି ବିକ୍ଷିପ୍ତ ହେଇକରି ଥିଲେ ତାର ଗୋଟେ ଉଦାହରଣ ହେଉଛି ଯେ ସେମାନେ ଏକାଠି ହେଇକରି ପ୍ରାର୍ଥୀ ଦେଲେ। ଯେ ପ୍ରାର୍ଥୀ ଦେବାର ପ୍ରମୁଖ ଭୂମିକା ଗ୍ରହଣ କଲେ ମମତା ବାନାର୍ଜୀ, ସେ ନିଜେ ଘୋଷଣା କଲେ ଯେ ନାଇଁ, ଯଶୱନ୍ତ ସିହ୍ନା ଯିଏ ପ୍ରାର୍ଥୀ ଅଛନ୍ତି ମିଳିତ ବିରୋଧୀ ଦଳର, ସେ ବେଙ୍ଗଲକୁ ଆସିବେ ନାହିଁ ପ୍ରଚାର କରିବା ପାଇଁ। ଇଏ ତ ତାଙ୍କର ପ୍ରଥମ ବ୍ୟାକ୍ ଫୁଟକୁ ଗଲେ। ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ କହୁଛି ଯେ ଦେଶ ସ୍ୱାଧୀନ ହେଲା ପରେ ଯେତେବେଳେ ବି ରାଷ୍ଟ୍ରପତି ନିର୍ବାଚନ ହେଉ କିମ୍ବା ଉପରାଷ୍ଟ୍ରପତି ନିର୍ବାଚନ ହେଉ, ସେତେବେଳେ କଂଗ୍ରେସର ଗୋଟେ ପ୍ରମୁଖ ଭୂମିକା ରୁହେ। ଏଥରକ ପ୍ରଥମ ଥର ପାଇଁ ଦେଖାଗଲା ନା ରାଷ୍ଟ୍ରପତି ନିର୍ବାଚନର ପ୍ରାର୍ଥୀ ଘୋଷଣା କରିବାରେ ନା ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବାରେ କଂଗ୍ରେସର କୌଣସି ପ୍ରକାର ଭୂମିକା ନଥିଲା। ସେ ଦୃଷ୍ଟିରୁ ଆଜି ଯଦି ଆମେ ଆଉ ଟିକେ ଭଲକରି ଦେଖିବା, ଯଦି ସର୍ବାଧିକ କୌଣସି ରାଜନୈତିକ ଦଳର ବିଧାୟକ ଏବଂ ସାଂସଦମାନେ ତାଙ୍କର ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ ଯାଇକରି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିଛନ୍ତି, ସେ ହେଉଛି କଂଗ୍ରେସ ପାର୍ଟି। ତେଣୁ କଥା ହେଉଛି, ଆଜି ଯେତେବେଳେ ସେ ଦଳର ସାଂସଦ ଏବଂ ବିଧାୟକମାନଙ୍କର ବିଶ୍ୱାସ ହେଉନି ସେ ପାର୍ଟିର ନିଷ୍ପତ୍ତି ଉପରେ ବିଶ୍ୱାସ ହେଉନି ସେ ପାର୍ଟିର ନେତୃତ୍ୱ ଉପରେ, ସେତେବେଳେ ଦ୍ରୌପଦୀ ମୁର୍ମୁକୁ ସେମାନେ ଭୋଟ ଦେଉଛନ୍ତି। ତେଣୁ ଭବିଷ୍ୟତରେ ମଧ୍ୟ ସେ ଧାରା ଜାରି ରହିବ ଏବଂ ସେମାନଙ୍କର ଭୋଟ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ନିଶ୍ଚିତ ଭାବରେ ଆସିବ। ତାଙ୍କର ଯେଉଁ ପ୍ରକାର ସମର୍ଥକ ଅଛନ୍ତି, ସେ ସମର୍ଥକ ଏବଂ ସାଧାରଣ ଜନତାଙ୍କର ବିଶ୍ୱାସ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ ଦୃଢ଼ ନେତୃତ୍ୱ ଅଛି, ତା ସପକ୍ଷରେ ନିଶ୍ଚୟ ଆସିବ।
ତ ବିରୋଧୀ ଦଳକୁ ଫଟେଇବାରେ, ବିରୋଧୀ ଦଳ ଏକଜୁଟ ନ ହେବା ଭାରତୀୟ ଜନତା ପାର୍ଟିକୁ ସୁହାଉଛି ନା ପ୍ରକୃତରେ ମୋଦିଙ୍କ ନେତୃତ୍ୱର ପ୍ରଭାବ ଆ ଭିତରେ ବଢ଼ିଯାଇଛି?
ନାଇଁ, ଦେଖନ୍ତୁ, ବିରୋଧୀ ଦଳ ତ ପ୍ରଥମେ ଏକାଠି ହେଇଥିଲେ। 19ଟି ରାଜନୈତିକ ଦଳ, ବିରୋଧୀ ଦଳ, ଯେଉଁମାନେ ବିଜେପିକି ବିରୋଧ କରିକିରି, ଏନଡିଏକୁ ବିରୋଧ କରିକିରି କାହାକୁ ପ୍ରାର୍ଥୀ କରିବେ ଫାଇନାଲ କରୁଥିଲେ। ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ତିନି ଜଣ ପ୍ରାର୍ଥୀ ଯାହାକୁ କଲେ, ସେମାନେ ମନା କଲେ ଏବଂ ଯାହାକୁ ସେମାନେ ପ୍ରାର୍ଥୀ କଲେ, ତା ସହିତ ମଧ୍ୟ ସେମାନେ ରହିଲେନି। ତାଠୁ ମଧ୍ୟ ଖସିକିରି ତିନୋଟି ରାଜନୈତିକ ଦଳ ଆସିଲେ। ଯିଏ ପ୍ରମୁଖ ଭୂମିକା ଗ୍ରହଣ କଲେ, ସେ କହିଲେ, ନାହିଁ, ମୋ ରାଜ୍ୟକୁ ଆସିବ ନାହିଁ। ତେଣୁ ସେମାନେ ଯେତେବେଳେ କନଫ୍ୟୁଜନ ରହୁଛନ୍ତି, ତେଣୁ ଦେଶବାସୀଙ୍କ ସାମ୍ନାରେ କନଫିଡେନ୍ସ କେମିତି ନିର୍ମାଣ କରିପାରିବେ? ତେଣୁ ସେମାନେ କନଫ୍ୟୁଜନ ଥିବା କାରଣରୁ, ଆଜି ଦୃଢ଼ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କର ଦେଶ ସାମ୍ନାରେ ଥିବା କାରଣରୁ, ୟୁନାଇଟେଡ୍ ନେତୃତ୍ୱ ଏନଡିଏର ଥିବା କାରଣରୁ ଆଜି ଏ ପ୍ରକାର ସମ୍ଭବ ହେଇଛି।
ଓକେ, ଶ୍ରୀଯୁକ୍ତ ନାୟକ, ଯେ ବର୍ତ୍ତମାନ ସମୟରେ ଆପଣ ଆଶାବାଦୀ ହେଉଛନ୍ତି ଯେ ବିରୋଧୀ ଦଳ ଭିତରେ ଗୋଟେ ଏକତା ଆସିବ, ଏମାନେ ଏକଜୁଟ ହେବେ, ମୋଦିଙ୍କ ସହିତ ଲଢ଼ିବେ। କିନ୍ତୁ ଆଜିର ଦିନରେ, 2022 ମସିହାର ଆଜିର ଦିନରେ, ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ଏପର୍ଯ୍ୟନ୍ତ ସେଇଭଳି ଗୋଟିଏ ନେତୃତ୍ୱ ତିଆରି ହୋଇପାରୁନି, ସେଇଭଳି ଜଣେ ଚ୍ୟାଲେଞ୍ଜର କିଏ ଆମ ସାମ୍ନାରେ ନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟି ଆ ଭିତରେ ନିଜକୁ ଦୃଢ଼ କରୁଛି। ରାଷ୍ଟ୍ରପତି ନିର୍ବାଚନ ଭାରତର ବିରୋଧୀ ଦଳଗୁଡ଼ିକ ଭିତରେ ଥିବା ଫାଟକୁ ପଦାରେ ପକାଇ ଦେଇଛି ଏବଂ ମୋଦିଙ୍କ ଚ୍ୟାଲେଞ୍ଜର ଆସିବା ଏତେ ସହଜ ନୁହେଁ ବୋଲି ଏହା ସ୍ପଷ୍ଟ କରିଦେଇଛି। ହୁଏତ ଯଦି କୁହାଯାଏ, ଆଜିର ଦିନରେ ପ୍ରଶ୍ନ କରାଯାଏ, ଗୋଟିଏ ପଟରେ ନରେନ୍ଦ୍ର ମୋଦି, ଆଉ ଗୋଟିଏ ପଟରେ କିଏ, ଏ ପ୍ରଶ୍ନର ଉତ୍ତର ଯଦି ଆପଣଙ୍କୁ କରାଯାଏ ଶ୍ରୀଯୁକ୍ତ ନାୟକ, ଆପଣ କ'ଣ ଏହାର ଉତ୍ତର ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ରାଜନୀତିରେ ଆଜ୍ଞା ଗୋଟେ କିଛି ଆପଣ ଏମିତି ଭବିଷ୍ୟତ ଗଣନା କରିପାରିବେନି ଆଉ ଭବିଷ୍ୟତ କଥା କ'ଣ ହେବ, ଆଜି କଥା କାଲି ଆପଣ କହିପାରିବେନି। ଅନେକ ସମୟରେ ଦେଖାଯାଇଛି ଗୋଟେ ପାର୍ଟି ନିଶ୍ଚିହ୍ନ ହୋଇଯାଇଛି, ପୁଣି ସେ ପାର୍ଟି ପୁଣି ଫୁଲ୍ ଫ୍ଲେଜେଡ଼ରେ ଫେରିଛି। ଆପଣ ଏମର୍ଜେନ୍ସି ପରେ କଂଗ୍ରେସ ନିଶ୍ଚିହ୍ନ ହୋଇଯାଇଥିଲା, ପୁଣି ତାପରେ ସେମାନେ ଫୁଲ୍ ଫ୍ଲେଜେଡ଼ରେ ଫେରିଲେ ଏବଂ ଅଟଳ ବିହାରୀ ବାଜପେୟୀ ହେଇସାରିଲା ଥିଲେ ପ୍ରାଇମ୍ ମିନିଷ୍ଟର, ତାପରେ ପୁଣି ମନମୋହନ ସିଂହ ନେତୃତ୍ୱରେ ଆସିଥିଲା। ତେଣୁ ପରିସ୍ଥିତି କେତେବେଳେ କେଉଁ ଭଳି ପରିସ୍ଥିତି ଅଛି ଏବଂ ଆଗାମୀ ଦିନରେ କି ପରିସ୍ଥିତି ହେବ, 2024ରେ କି ପରିସ୍ଥିତି ହେବ, ସେ କଥା ଏବେ ଆମେ କଳ୍ପନା ଜଳ୍ପନା ଗୋଟେ ଭବିଷ୍ୟତ ବାଣୀ କହିପାରିବା ନାହିଁ। ସବୁ ନିର୍ଭର କରୁଛି ସେତେବେଳେ କେମିତି ରାଜନୈତିକ ଅବସ୍ଥା ଥିବ, ଦେଶରେ କେମିତି ଥିବ, କୋଉ ପାର୍ଟି ତାର କେମିତି best ତିଆରି କରିଥିବ, ତା ଉପରେ ନିର୍ଭର କରୁଛି।
କିନ୍ତୁ ଏହା ମଧ୍ୟ ସତ ଯେ ଆକସ୍ମିକତା ଭିତରେ ନେତୃତ୍ୱ ତିଆରି ହୁଏନି, ନେତୃତ୍ୱ ସବୁବେଳେ ଆଗକୁ ଆସେ। ଏମିତି ଲୁକାୟିତ ଭାବରେ ଲୁଚି ଛପିକିରି କେହି ନେତା ବସିନଥାନ୍ତି। ହଠାତ୍ ଇଲେକ୍ସନ ସମୟରେ ବାହାରି ଆସନ୍ତି ଏବଂ ବଡ଼ ନେତା ହେଇଯାଆନ୍ତି। ସେଥିପାଇଁ ଗୋଟେ ପ୍ରସ୍ତୁତି ଚାଲିଥାଏ। ଏ ପ୍ରସ୍ତୁତି ଆମକୁ ଦେଖାଯାଉ ନାହିଁ, ଆଖିକି ଦେଖାଯାଉ ନାହିଁ ଶ୍ରୀଯୁକ୍ତ ନାୟକ। ଏବଂ ଆପଣ ଆଶାବାଦୀ ଅଛନ୍ତି। ଜୀବନରେ ଆଶା କରିବା, ସ୍ୱପ୍ନ ଦେଖିବା ନିଶ୍ଚିତ ଭାବରେ ଭଲ କଥା। କିନ୍ତୁ ଆଜିର ଦିନରେ ସେଇଭଳି ଜଣେ ଚ୍ୟାଲେଞ୍ଜର କିଏ ନାହାନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ କରିବେ। ହୁଏତ ଆଗକୁ ଏ ଘଟଣା ଘଟିପାରେ। ଆକସ୍ମିକତା ହୁଏତ କମ୍ ଘଟେ ଏବଂ ପ୍ରସ୍ତୁତି ଏବଂ ସିଷ୍ଟମେଟିକ୍ ପ୍ଲାନିଂ ଇଏ ସବୁବେଳେ ଗୋଟିଏ ପାର୍ଟିକୁ, ଜଣେ ନେତାଙ୍କୁ ଆଗକୁ ନେଇଥାଏ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଏବଂ ଶ୍ରୀଯୁକ୍ତ ତ୍ରିପାଠୀ।